ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ବଢ଼ିଆ ନୂଆ ସିରିଜ୍ ମୁଁ ଆରମ୍ଭ କରିଛି, Important Persons of Indian History। Bharat ଇତିହାସରେ ବଢ଼ିଆ ବଢ଼ିଆ ପର୍ସନକୁ ମୁଁ ଉଠେଇଛି। ଯେଉଁମାନେ ଆମର ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ହେଉ, ଯେଉଁମାନେ ଆମର ରିଲିଜିୟସ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଆମର ଦେଶର ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ, ସେମାନଙ୍କ ବିଷୟରେ ପ୍ରତି ଗୋଟିଏ ଭିଡ଼ିଓରେ ମୁଁ ଗୋଟିଏ ଗୋଟିଏ ପର୍ସନକୁ ଉଠେଇବି। ମାତ୍ର 3ରୁ 4 ମିନିଟ୍ ଭିଡ଼ିଓଟି ରହିବ। ଯେତିକି ଏକ୍ଜାମରେ ପ୍ରଶ୍ନ ଆସୁଛି, ଆମେ ସେତିକି ଡିସ୍କସନ୍ କରିବା। ଅନନେସେସରି ମୁଁ ଆପଣଙ୍କୁ ଇତିହାସ କହିବି ନାହିଁ, ଅନନେସେସରି ମୁଁ ଷ୍ଟୋରି କହିବି ନାହିଁ। ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରଶ୍ନ ମୁଁ ନିହାତି ତାଙ୍କ ବିଷୟରେ କହିବି। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ସ୍ୱାମୀ ଦୟାନନ୍ଦ ସରସ୍ବତୀ। ଏଇ ବର୍ଷ ଅର୍ଥାତ୍ 2023ରେ ତାଙ୍କ 200ତମ ଜନ୍ମଦିବସ ଆମେ ପାଳନ କରିଛେ। ଯେମିତିକି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମ୍ ଦିଲ୍ଲୀରେ ସେଲିବ୍ରେସନ୍ କରିସାରିଛନ୍ତି। ଆଜି ହେଉଛି ତାଙ୍କର 200ତମ ଜନ୍ମଦିବସ। ସେ କେବେ ଜନ୍ମ ହୋଇଥିଲେ, କେମିତି ତାଙ୍କୁ ମାରିଦିଆଯାଇଥିଲା କିମ୍ବା ସେ କ'ଣ କ'ଣ ସବୁ ଷ୍ଟାର୍ଟ କରିଥିଲେ, ଆସନ୍ତୁ ଧୁମଧାମରେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ସ୍ୱାମୀ ଦୟାନନ୍ଦ ସରସ୍ବତୀଙ୍କ ବିଷୟରେ ଟିକେ ଇତିହାସ। ଯେମିତିକି ଆପଣ ଫାଷ୍ଟ ସ୍ଲାଇଡ଼ରେ ଦେଖିପାରୁଛନ୍ତି, କ'ଣ ଅଛି? ସ୍ୱାମୀ ଦୟାନନ୍ଦ ସରସ୍ବତୀ। ଅରିଜିନାଲ ନେମ୍ ତାଙ୍କର ଥିଲା ମୂଳାଶଙ୍କର, ଯାହାକୁ ମୂଲ ଶଙ୍କର ବୋଲି କହନ୍ତି। ବଢ଼ିଆ କଥା। ବର୍ନ ହେଇଥିଲେ 12 ଫେବୃଆରୀ 1824। 1824 12 ଫେବୃଆରୀ ଜନ୍ମ ହୋଇଥିଲେ। କିନ୍ତୁ ଆଜିର ଦିବସଟି ଆପଣ ଯଦି ଜାଣିଥିବେ, ଆଜି ହେଉଛି ଫେବୃଆରୀ 15 2023। ଅର୍ଥାତ୍ ଜନ୍ମ ଯଦି 12 ଫେବୃଆରୀ 1824ରେ ହେଇଥିଲେ, ଜନ୍ମ ଦିବସ ପାଳନ କାହିଁ ହେଉଛି? ସିଏ ହେଉଛି according to the Hindu calendar। Hindu calendar ଅନୁସାରେ, ଆମ ଯେଉଁ ହିନ୍ଦୁ କ୍ୟାଲେଣ୍ଡର ଅଛି, ସ୍ୱାମୀ ଦୟାନନ୍ଦ ସରସ୍ବତୀ ଜନ୍ମ ହୋଇଥିଲେ ଦଶମୀ ତିଥି ଫାଲ୍ଗୁନ କୃଷ୍ଣ ପକ୍ଷରେ। ଆଉ ସେଇ ଦଶମୀ ତିଥି ଫାଲ୍ଗୁନ କୃଷ୍ଣ ପକ୍ଷ ଅନୁସାରେ 2023ରେ ତାଙ୍କ ଜନ୍ମଦିନ ପଡ଼ୁଛି ଫେବୃଆରୀ 15ରେ ପଡ଼ୁଛି। ସ୍ୱାମୀ ଦୟାନନ୍ଦ ସରସ୍ବତୀ ଯେମିତି ଆର ବର୍ଷ ଯଦି ତାଙ୍କର ସେଇ ତିଥି ଅନୁସାରେ ପଡ଼ିବ ଟ୍ୟୁଜଡେ 5 ମାର୍ଚ୍ଚ 2024ରେ, ଅର୍ଥାତ୍ ଏଇ ତିଥି ଅନୁସାରେ ତାଙ୍କ ଜନ୍ମଦିବସଟା ପାଳନ କରାହୁଏ, 12 ଫେବୃଆରୀ ଅନୁସାରେ ନୁହେଁ। କିନ୍ତୁ ଆମର ପରୀକ୍ଷାରେ ପଡ଼ିବା ଉପଯୋଗୀ କ'ଣ ମନେ ରଖିବା ନା 12 ଫେବୃଆରୀରେ ଜନ୍ମ 1824 ମସିହାରେ। କେଉଁଠି ଜନ୍ମ ହୋଇଥିଲେ? ଗୁଜୁରାଟ, ଇଣ୍ଡିଆରେ ଜନ୍ମ ହୋଇଥିଲେ। ମୃତ୍ୟୁବରଣ କରିଥିଲେ ଅକ୍ଟୋବର 30 1883। କେଉଁଠି ନା ଆଜମେର, ରାଜସ୍ଥାନରେ ମୃତ୍ୟୁବରଣ କରିଥିଲେ। ସେ କେଉଁ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି? ଜଣେ ବ୍ରାହ୍ମଣ ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲେ। ତାଙ୍କ ବାବାଙ୍କ ନାଁ ଥିଲା ଲାଲଜୀ ତିୱାରୀ ଏବଂ ମାଆଙ୍କ ନାଁ ଥିଲା ୟଶୋଦା ବାଇ। ପୁରା କ୍ଲିଅର? ପୁରା ଇତିହାସ ଟିକେ ମନେ ରହିଲା? ଚାଲନ୍ତୁ ଆଗ ସ୍ଲାଇଡ଼କୁ ଯିବା। ବଢ଼ିଆ କଥା। ମୁଁ ବେଶୀ ଷ୍ଟୋରି କହିବି ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବ। ଯେମିତିକି ଏଇ ବର୍ଷ 12 ଫେବୃଆରୀ 2023ରେ 2-3 ଦିନ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟେଡ଼ କଲେ ତାଙ୍କର 200ତମ ଜନ୍ମଦିବସ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। କେତେତମ ଜନ୍ମଦିବସ ପାଳନ ହେଲା? 200ତମ ଜନ୍ମଦିବସ। କେଉଁଠି ପାଳନ କଲେ ନା ଇଣ୍ଡୋର ଷ୍ଟାଡ଼ିୟମ୍, ଦିଲ୍ଲୀରେ ଯେଉଁ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଇଠି ସେଲିବ୍ରେସନ୍ କରାହେଲା। ତାଙ୍କର ସବୁ ଫଲୋଅର୍ସ ମାନେ ଆସିଥିଲେ, ଡିସିପ୍ଲିନ୍ ଆସିଥିଲେ, ତାଙ୍କ ସାମ୍ନାରେ ସେଲିବ୍ରେସନ୍ କରାଗଲା। ବଢ଼ିଆ କଥା। କିନ୍ତୁ ଯଦି ଇତିହାସ ଆମର ଯଦି ଭାରତର ଗୋଟିଏ ଜାଗା ମୁଁ କହିବି ଋଷିକେଶ, ଏଇ ଜନ୍ମ ଦିବସଟାକୁ ଅର୍ଥାତ୍ ଆମ ସ୍ୱାମୀ ଦୟାନନ୍ଦ ସରସ୍ବତୀଙ୍କର ଜନ୍ମ ଦିବସଟାକୁ ଋଷିକେଶ, ଉତ୍ତରାଖଣ୍ଡର ଋଷିକେଶରେ ଧୁମଧାମରେ ପାଳନ ହୁଏ। ମନେ ରହିଲା? ମନେ ରହିଲା। ଚାଲନ୍ତୁ ସାର୍, ପରୀକ୍ଷାରେ କ'ଣ ପଡ଼ିବ ସେ ବିଷୟରେ ଡିସ୍କସନ୍ କରିବା। ବଢ଼ିଆ କଥା। ସ୍ୱାମୀ ଦୟାନନ୍ଦ ସରସ୍ବତୀକି ଯେମିତିକି ମୂଲ ଶଙ୍କର ବୋଲି କହନ୍ତି, ମହାଋଷି ଦୟାନନ୍ଦ ସରସ୍ବତୀ ମଧ୍ୟ କହନ୍ତି। ତାକୁ କ'ଣ କନସିଡର କରାହେଇଛି? Makers of modern India, one of the makers of modern India। ଅର୍ଥାତ୍ ସେ ଜଣିଏ ନଥିଲେ, ବହୁତ ସାରା ବାଲ ଗଙ୍ଗାଧର ତିଲକ, ରାଜା ରାମମୋହନ ରାୟ, ଏମାନଙ୍କୁ ଯେମିତି କୁହାଯାଏ makers of the modern India, ସେମାନଙ୍କ ମଧ୍ୟରୁ ଜଣକୁ ସ୍ୱାମୀ ଦୟାନନ୍ଦ ସରସ୍ବତୀଙ୍କୁ ମଧ୍ୟ କୁହାଯାଏ। ସେ କ'ଣ ସ୍ଥାପନା କରିଥିଲେ ମନେ ଅଛି? ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କ'ଣ କରିଥିଲେ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେଉଁ ସମାଜ? ଆର୍ଯ୍ୟ ସମାଜ। କେବେ କରିଥିଲେ? 7 ଏପ୍ରିଲ 1875 ମସିହାରେ କରିଥିଲେ। ବଢ଼ିଆ କଥା। କେଉଁଠି କରିଥିଲେ? ବମ୍ବେରେ କରିଥିଲେ, ହଁ କି ନାହିଁ? ଏ ଆର୍ଯ୍ୟ ସମାଜ କ'ଣ ପାଇଁ ସ୍ଥାପନା ହେଇଥିଲା ନା ଗୋଟେ ହିନ୍ଦୁ ରିଫର୍ମସ୍, ହିନ୍ଦୁ ରିଲିଜିଅନକୁ ରିଫର୍ମ କରିବା ପାଇଁ, ନବୀକରଣ କରିବା ପାଇଁ ଯେଉଁ ମୁଭମେଣ୍ଟଟି ଷ୍ଟାର୍ଟ ହେଇଥିଲା, ସେ ସମାଜକୁ କହନ୍ତି ଆର୍ଯ୍ୟ ସମାଜ, ହଁ କି ନାହିଁ? ତାର ମିନିଂ କ'ଣ ଥିଲା ନା Society of Nobles। Society of Nobles ମାନେ ହିନ୍ଦୁମାନେ ଭଲ ଭଲ ର୍ୟାଙ୍କରେ ରୁହନ୍ତୁ, ଆରିଷ୍ଟୋକ୍ରାଟ ଫ୍ୟାମିଲିରୁ ଆସନ୍ତୁ, ସେକୁ କହନ୍ତି ନୋବେଲ୍ସ। ବୁଝିହେଲା ତ? ଅର୍ଥାତ୍ ଆର୍ଯ୍ୟ ସମାଜ କେବେ ଗଠନ ହୋଇଥିଲା ପରୀକ୍ଷାରେ ପଡ଼ୁଛି, 1875 ମସିହାରେ। କେଉଁ ଜାଗାରେ? ବମ୍ବେରେ। କ'ଣ ପାଇଁ ହେଇଥିଲା? ହିନ୍ଦୁ ରିଫର୍ମ ମୁଭମେଣ୍ଟ, ଯାହାର ମିନିଂ ହେଉଛି କ'ଣ ନା ସୋସାଇଟି ଅଫ୍ ନୋବେଲ୍ସ। ପୁରା କ୍ଲିଅର? ପୁରା କ୍ଲିଅର। ବଢ଼ିଆ କଥା ସାରେ। ଚାଲନ୍ତୁ ଆଉ କ'ଣ ଅଛି ନା ସେ ହେଉଛନ୍ତି ପ୍ରଥମ ଯିଏକି ସ୍ୱରାଜ ଡିକ୍ଲେୟାର କରିଥିଲେ, ଇଣ୍ଡିଆ ଫର୍ ଇଣ୍ଡିଆନ୍ ସେ ମଧ୍ୟ କହିଥିଲେ 1876 ମସିହାରେ। ମନେ ରହିଲା?
75 ମସିହାରେ ଆର୍ଯ୍ୟ ସମାଜ ଗଠନ ହେଇଥିଲା। ତାର ଗୋଟେ ବର୍ଷ ପରେ ସେ ସ୍ୱରାଜ ଡିକ୍ଲେୟାର କରିଥିଲେ। ଇଣ୍ଡିଆ ଫର୍ ଇଣ୍ଡିଆନ ମଧ୍ୟ ସେ ଡିକ୍ଲେୟାର କରିଥିଲେ। କ୍ରିଭାନ୍ତ ଭୀଷମ ଆର୍ଯ୍ୟମ, କ୍ରିଭାନ୍ତ ଭୀଷମ ଆର୍ଯ୍ୟମ କ'ଣ ଥିଲା? Motto of the Arya Samaj. ଆର୍ଯ୍ୟ ସମାଜର ମୋଟୋ ଥିଲା କ୍ରିଭାନ୍ତ ବିଶ୍ୱ ଆର୍ଯ୍ୟମ, ଯାହାର ମିନିଂ ହେଉଛି କ'ଣ ନା ମେକ୍ this world Nobel. ହେଲା କି? ଏ ହିନ୍ଦୁମାନଙ୍କୁ ମେକ୍ this world Nobel କରିବା ପାଇଁ, ଭଲ ଭଲ ଫ୍ୟାମିଲିରୁ ଆଣିବା ପାଇଁ କିମ୍ବା ବହୁତ ଆରିଷ୍ଟୋକ୍ରାଟ ବନେଇବା ପାଇଁ ସେ ଯେଉଁ ମୁଭମେଣ୍ଟଟି ଆରମ୍ଭ କରିଥିଲେ ଆର୍ଯ୍ୟ ସମାଜ, ତାର ମିନିଂ ମୋଟୋ କ'ଣ ଥିଲା? କ୍ରିଭାନ୍ତ ବିଶ୍ୱ ଆର୍ଯ୍ୟମ, ଯାହାକୁ ଇଂଲିଶରେ କହନ୍ତି ମେକ୍ this world Nobel. ମନେ ରହିଲା? ଶୁଦ୍ଧି ମୁଭମେଣ୍ଟ, ଶୁଦ୍ଧି ମୁଭମେଣ୍ଟ ମଧ୍ୟ ସିଏ ଷ୍ଟାର୍ଟ କରିଥିଲେ। ମୁଁ ବେଶୀ ଇତିହାସକୁ ନେଉନି। ଇତିହାସକୁ କହିଲେ କେତେବେଳେ ଏକ୍ଜାମ୍ ସରିଯାଉ, ଧୁମଧାମରେ ତାଙ୍କ ବିଷୟରେ ଜାଣିବା, 2-3 ଘଣ୍ଟା ଚାପ୍ଟର। କିନ୍ତୁ ମାତ୍ର ମୁଁ ସେତିକି କହୁଛି ଯେତିକି ପରୀକ୍ଷାରେ ପଡ଼ିବ। ଶୁଦ୍ଧି ମୁଭମେଣ୍ଟ, ଶୁଦ୍ଧି ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଶୁଦ୍ଧି ମୁଭମେଣ୍ଟ ଆରମ୍ଭ ଥିଲା ଆର ସ୍ୱାମୀ ଦୟାନନ୍ଦ ସରସ୍ବତୀ। ସେ କ'ଣ ପାଇଁ କରିଥିଲେ ନା ସେ ସମୟରେ ଆପଣମାନେ ଯଦି ଇତିହାସ ଜାଣିଥିବେ, ଦିଲ୍ଲୀ ସଲତନତ ଠାରୁ ଆରମ୍ଭ କରିକି ମୁଗଲ ଏମ୍ପାୟାର ପର୍ଯ୍ୟନ୍ତ ଯେତକ ସବୁ ରୁଲର ଆସୁଛନ୍ତି, ମାତ୍ର ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଯେମିତିକି ଆକବର ଜଣେ ସବୁ ଧର୍ମ ବିଶ୍ୱାସ ଥିଲେ, ତାକୁ ଛାଡ଼ିଦେଲେ, ଆଉ ଯେତକ ସବୁ ଅଛନ୍ତି ସିଏ ସବୁ କ'ଣ କରୁଥିଲେ ନା ହିନ୍ଦୁମାନଙ୍କୁ କ'ଣ କରୁଥିଲେ? ହିନ୍ଦୁମାନଙ୍କୁ ମୁସଲିମ ଧର୍ମରେ କନଭର୍ଟ କରିବାକୁ ଚେଷ୍ଟା କରୁଥିଲେ। ମୁଁ ବେଶୀ ଡେପ୍ଥକୁ ନେଉନି। ତ ଯେଉଁମାନେ ହିନ୍ଦୁମାନେ ମୁସଲିମ ଧର୍ମକୁ କନଭର୍ଟ ହେଇଯାଇଥିଲେ, ସେମାନଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ, ଯେଉଁ ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ତାକୁ କୁହନ୍ତି ଶୁଦ୍ଧି ମୁଭମେଣ୍ଟ। କିଏ ଆରମ୍ଭ କରିଥିଲେ? ଦୟାନନ୍ଦ ସରସ୍ବତୀ। ବୁଝିଲା ତ? ମନେ ରହିଲା? ସେ କ'ଣ ସ୍ଲୋଗାନ ଦେଇଥିଲେ? ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଅ। ବେଦକୁ ଇଏ ଧୁମଧାମରେ ପଢ଼ିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ବତୀ। ଟିକେ ଖାଲି କହିଦେଉଛି, ବେଶୀ ଡେପ୍ଥ ନେଉନି। ତା ଅତି କମ୍ ବୟସରେ ତାଙ୍କର ଭଉଣୀ ମରିଯାଇଥିଲେ, ହଁ କି ନାହିଁ? ହଁ। ସିଏ ଡେଥର କାରଣ, କଜ୍ ଅଫ୍ the ଡେଥର କୋଶ୍ଚିନ୍କୁ ଆନ୍ସର ପାଇବା ପାଇଁ, କଜ୍ ଅଫ୍ the death, ମୃତ୍ୟୁର କାରଣ କ'ଣ, ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଘର ଛାଡ଼ିଥିଲେ। 15-20 ବର୍ଷ ଧୁମଧାମରେ ଏପଟ ସେପଟ ହେଇ ବୁଲିଥିଲେ। ତାପରେ ଯାଇକି ସେ ଋଷିଙ୍କୁ ଭେଟିଥିଲେ। ତାପରେ ସେ ବେଦ ପଢ଼ିବା ଆରମ୍ଭ କରିଥିଲେ। ବେଦ ପଢ଼ିକି ସେ ଜ୍ଞାନ ଆହରଣ କରିଥିଲେ। ମୁଁ ବେଶୀ ଡେପ୍ଥକୁ ନେଉନାହିଁ। ବେଶୀ ଡେପ୍ଥ ନେଲେ ଭିଡ଼ିଓଟି ଲମ୍ବା ହେଇଯିବ। ଚାଲନ୍ତୁ ଆଗକୁ ଯିବା। ବଢ଼ିଆ କଥା ସାର୍, ସେ କ'ଣ କ'ଣ ବୁକ୍ ଲେଖିଥିଲେ କହିଦିଅନ୍ତୁ। ବଢ଼ିଆ ବୁକ୍ ଲେଖିଥିଲେ, ସତ୍ୟାର୍ଥ ପ୍ରକାଶ ସିଏ ଲେଖିଥିଲେ, ଯାହାର ମିନିଂ ହେଉଛି Meaning of Light of the Truth। ସଂସ୍କାର ବିଧି ସେ ଲେଖିଥିଲେ। ଋଗ୍ ବେଦାଦି ଭାଷ୍ୟ ଭୂମିକା ସେ ଲେଖିଥିଲେ। ଋଗ୍ବେଦ ଭାଷ୍ୟମ ସିଏ ବି ଲେଖିଥିଲେ। ୟଜୁର୍ବେଦ ଭାଷ୍ୟମ ସିଏ ବି ଲେଖିଥିଲେ। ପରୀକ୍ଷାରେ ପଡ଼ୁଛି, ହଁ, ୟାକୁ ନୋଟ୍ କରିବ, କ'ଣ କ'ଣ ବୁକ୍ ସେ ଲେଖିଥିଲେ। ମନେ ରହିଲା? ମନେ ରହିଲା? ଚାଲନ୍ତୁ ଯିବା ଆଗକୁ। ବଢ଼ିଆ କଥା, ତାଙ୍କର ଡେଥ୍ ସାର୍ କେମିତି ହେଇଥିଲା? ମୃତ୍ୟୁବରଣ, ଯେମିତିକି ଆମର ଥମ୍ବନେଲ୍ ଲେଖିଦିଅନ୍ତି, ମୃତ୍ୟୁ କେମିତି ହେଲା? ତାଙ୍କୁ ମାରି ଦିଆଯାଇଥିଲା। ଠିକ୍ କଥା ଆପଣ ଶୁଣିଲେ, ତାଙ୍କୁ ମାରି ଦିଆଯାଇଥିଲା। ଯେମିତିକି ଦ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ପ୍ରୋଟେଷ୍ଟେଡ୍ କରୁଥିଲା କାହା ଏଗନେଷ୍ଟରେ? ରିଚୁଆଲିଜିମ୍, ବଳି ପ୍ରଥା, ଚାଇଲ୍ଡ ମ୍ୟାରେଜ୍, ସତୀ ପ୍ରଥା। ଭେଦିକ ସମାଜ ଠାରୁ ଆରମ୍ଭ କରି ଆମର ଯେଉଁ ଆରିୟନ ଭେଦମାନଙ୍କର ପିରିୟଡ଼ ଠାରୁ ଆରମ୍ଭ କରି ଭେଦିକ ସମାଜ ଯେତେବେଳେ ଆରମ୍ଭ ହୋଇଥିଲା, ତାପରେ ମୌର୍ଯ୍ୟନ ଏମ୍ପାୟାର ଆରମ୍ଭ ହେଲା, ସେଇ ସମୟଠାରୁ ଆମର ବଳି ପ୍ରଥା, ଚାଇଲ୍ଡ ମ୍ୟାରେଜ୍, ଏଗୁଡ଼ା ସବୁ ରିଚୁଆଲିଜିମ୍ ଏଗୁଡ଼ା ସବୁ ରହିଯାଇଥିଲା। ଯେତେ ସବୁ ବ୍ରାହ୍ମଣମାନେ, ରାଜାମାନେ ଧୁମଧାମରେ ବଳି ପକାଉଥିଲେ। ସେ ବଳି ପକାଇ ଅର୍ଥାତ୍ ବହୁତ ସାରା ଜୀବଜନ୍ତୁ ମରୁଥିଲେ। ଏସବୁ ଚାଇଲ୍ଡ ଛୋଟ ବାଲ୍ୟ ବିବାହ ହେଉଥିଲା। ଏସବୁ ବିରୋଧ କରୁଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ବତୀ, ଆର୍ଯ୍ୟ ସମାଜ। ତେଣୁକରି ଏସବୁ କାରଣରୁ ସତୀ ପ୍ରଥା ମଧ୍ୟ ବିରୋଧ କରୁଥିଲେ। ସତୀ ପ୍ରଥା ଅର୍ଥାତ୍ କିଛି ସ୍ତ୍ରୀ ଲୋକ ସିନା ଜାଣି ମାନେ ଖୁସିରେ ଜୀବନ ଦେଉଥିଲେ, କିଛି ସ୍ତ୍ରୀ ଲୋକମାନେ ଜବରଦସ୍ତି ତାଙ୍କୁ ଜୀବନ ଦିଆଯାଉଥିଲା। ପୁରୁଷ ଲୋକମାନେ କିନ୍ତୁ ଚାହୁଁଥିଲେ ଆମ ସ୍ତ୍ରୀମାନେ ସତୀ ହୁଅନ୍ତୁ। ଯେହେତୁ ଆର୍ଯ୍ୟ ସମାଜ ଏହାକୁ ବିରୋଧ କରିବା ଆରମ୍ଭ କଲେ, ସେଥିପାଇଁ ଲୋକମାନେ ମଧ୍ୟ ଏହାକୁ ଏଗନେଷ୍ଟରେ ହେଇଗଲେ। ଅର୍ଥାତ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଏଗନେଷ୍ଟରେ ମେନି ଏନିମିଜ୍ ଆରାଉଣ୍ଡ ହିମ୍, ବହୁତ ସାରା ଲୋକ ତାଙ୍କର ଘୃଣା ଭାବ କଲେ, ତାଙ୍କ ଶତ୍ରୁ ହେଇଗଲେ। ସେଥିପାଇଁ ତାକୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା। ଏବଂ ୱାନ୍ ଅଫ୍ the occasion ହେଉଛି ଦିୱାଲିରେ କିଏ ଇନଭାଇଟ୍ କରୁଥିଲେ? ରାଜସ୍ଥାନର ଯୋଧପୁରର ରାଜା ଯିଏ ୟଶବନ୍ତ ସିଂ, ସିଏ ତାଙ୍କୁ ଇନଭାଇଟ୍ କଲେ। ଇନଭାଇଟ୍ କରିକି ତାକୁ କ'ଣ କରିଦିଆହେଲା? ଫୁଡ଼୍ ମିକ୍ସଡ ପଏଜନ୍, ଖାଦ୍ୟରେ ବିଷ ମିଶାଇକି ତାଙ୍କୁ ମାରିଦିଆଗଲା। ମାରିଦିଆଯାଇଥିଲା। କେବେ ମଲେ? 1883 ମସିହାରେ। ଆଶା କରୁଛି ଯେତିକି ଜିନିଷ ପରୀକ୍ଷାରେ ପଡ଼ିବ ସେତିକି ବୁଝେଇଛି, ବେଶୀ ଡେପ୍ଥକୁ ନେଉନାହିଁ। ଭିଡ଼ିଓଟି ମାତ୍ର 9 ମିନିଟ୍ର, ଆପଣ ଧୁମଧାମରେ ଦେଖିବେ, ପରୀକ୍ଷାରେ ପଡ଼ୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।